ବ୍ଳକସ୍ତରୀୟ ବିଂଝାଲ ସମାଜ କମିଟି ଗଠନ। ଖପରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ ମାଟିଆଭଟା ଗ୍ରାମର ବସ୍ତାରଣ ମନ୍ଦିରଠାରେ ବ୍ଳକସ୍ତରୀୟ ବିଂଝାଲ ସମାଜର ଏକ ବୈଠକ ପୂର୍ବତନ ସଭାପତି ଲୋଚନ ସିଂ ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ସମାଜର ଇଷ୍ଟ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ସଭା ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ଉପସଭାପତି ଅର୍ଜୁନ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମାଜ ଆୟ ବ୍ୟୟର ସମ୍ପୂର୍ଣ୍ଣ ବିବରଣୀ ହିସାବ ପ୍ରକାଶ କରିବା ପାଇଁ ବ୍ଲକ କମିଟିଙ୍କୁ ଦେବାକୁ ସଭାରେ ମତ ପ୍ରକାଶ ପାଇଥିଲା। ଆସନ୍ତା ଜିଲ୍ଲାସ୍ତରୀୟ ମହାସଭା ଅନୁଷ୍ଠିତ ହେବାକୁ ଥିବା ସଭାକୁ ବହୁ ସଂଖ୍ୟାରେ ଯୋଗଦେବାକୁ ସଭାରେ ନିଷ୍ପତ୍ତି ନିଆଯାଇଥିଲା। ବ୍ଲକର ସାହାଜପାଣି, ବିନ୍ଦେର, ରେଙ୍ଗାଲି, ମୋହରାପଦର, ଭାନପୁର, ନାନ୍ଦୁପଲା, ଓଡ଼ିଆପାଲି, ଧଣ୍ଡାମୁଣ୍ଡା, ମାଟିଆଭଟା, ଲୁହାସିଂହା, ଚଙ୍ଗରିଆ ଆଦି ପଞ୍ଚାୟତ ସ୍ତରୀୟ ବିଞ୍ଝାଲ ସମାଜ ନବନିର୍ବାଚିତ ସଭାପତିମାନଙ୍କୁ ସଭାରେ ଫୁଲଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ବ୍ଲକ 21ଟି ପଞ୍ଚାୟତରୁ ସମାଜର କର୍ମକର୍ତ୍ତାଙ୍କ ସମେତ ଶତାଧିକ ସମାଜ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବ୍ଲକ ସମ୍ପାଦକ ପବିତ୍ର ବରିହା ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଜୟଲାଲା ବରିହା ପରିଚାଳନା କରିଥିଲେ।
ଆଜ୍ଞା, ଆଗାମୀ ଦିନକେ ଆମର ସମାଜର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଅନେକ ଜିନିଷକେ ନେଇକରି 5 ବର୍ଷ ଥରେ ଆମେ ଇଲେକ୍ସନ୍ କରସୁଁ। ଗ୍ରାମ ସ୍ତରରୁ ପଞ୍ଚାୟତ ସ୍ତର, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର। ଗ୍ରାମ ସ୍ତର ସରିଯାଇଛେ, ଆଜି ଆମର ବ୍ଲକ ସ୍ତରର ସଭାପତି ନିର୍ବାଚିତ ହେବେ। ଯେନ୍ମାନେ 5 ବର୍ଷ ପୁରି ଯାଇଛେ, 5 ବର୍ଷ ଗଲା ପରେ ସେମାନଙ୍କୁ ଛାଡ଼ି ଦେଇକରି ଫେର୍ ନୂଆ କମିଟି ଗଠନ କରମୁ। ଆଉ ଯଦି ବା ବି ସେମାନଙ୍କୁ ଭଲ ଲାଗିଲା, ସେମାନେ ରହିବେ। ହେଲେ ଇମାନେ ଯେନ୍
ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
ରହୁଛନ୍, ପ୍ରତି ଗାଁକେ ଯାଇକରି ଆମର ଆଦିବାସୀମାନଙ୍କର ଉନ୍ନତି ପଥେ କେନ୍ତା କରି ଯିବେ, ଶିକ୍ଷା କେନ୍ତା କରି ବହନ କରବେ और ଭଲରେ କେନ୍ତା ରହିବେ, ନିଜେ ସଚେତନ ହେବେ और ଲୋକଙ୍କୁ ମାନେ ଜଣେକର କୁପରିଚାଳନା ନି ପଡ଼ିକରି ଜଣେକର ଠାନେ ମାଢ଼ୁଆ ନି ହେବେ, ସେ ଜିନିଷକେ ନେଇକରି ଆମେ କେନ୍ତା ଆଗକେ ଯିମୁ, ମଦ କେନ୍ତା ଜହ ନି ପିଇବେ, ଚାଷ କେନ୍ତା ଭଲ୍ କରବେ, ଦେଶର ଉନ୍ନତି କେନ୍ତା ହେବା।
ଅନ୍ତର୍ଗତ ଖପ୍ରାଖୋଲ।
ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
ପ୍ରତ୍ୟେକ।